ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ପନିର ଚିଲି ରୋଲ୍। ବହୁତ ଟେଷ୍ଟି ଓ ୟମି ବନିଥାଏ ଏହି ରେସିପିଟି। ଆସନ୍ତୁ ଦେଖିବା କିପରି ପ୍ରିପାରେସନ୍ କରୁଛି। ଏଠି ମୁଁ ନେଇଯାଇଛି 1 କପ୍ ଅଟା ଓ 1 କପ୍ ମଇଦା। ସେଥିରେ ଦେଇଦେବା ଅଳ୍ପ ଟିକେ ଲୁଣ ଓ 1 ଚାମଚ ତେଲ। ଏସବୁ ଜିନିଷକୁ ଭଲ ଭାବରେ ଗୋଟିଏ ଥର ମିକ୍ସ କରିନେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ଚକଟି ନେବା। ଏହାର ଏକ ସଫ୍ଟ do ପ୍ରସ୍ତୁତ କରିନେବା। ଏଠି ମୁଁ ନର୍ମାଲ ପାଣି ନେଇ ଅଟାକୁ ଚକଟି ନେଇଛି। ଏଠି ମୁଁ 1 କପ୍ ଅଟା ଓ 1 କପ୍ ମଇଦା ନେଇଛି। ଆପଣମାନେ ଚାହିଁଲେ ଖାଲି ମଇଦାରେ ବି କରିପାରିବେ, ଖାଲି ଅଟାରେ ମଧ୍ୟ କରିପାରିବେ, ସେମିତି କିଛି ଅସୁବିଧା ନାହିଁ। ଅଟାକୁ ସଫ୍ଟରେ ଚକଟି ନେଲା ପରେ ଏହାକୁ କଭର୍ କରି 10 ମିନିଟ୍ ପାଇଁ ରେଷ୍ଟରେ ରଖିନେବା। ସେହି ସମୟ ଭିତରେ ଆମେ ପ୍ରସ୍ତୁତ କରିନେବା ଆମର ଚିଲି। ଏଠି ମୁଁ ନେଇଗଲି ଛୋଟ 3 ଚାମଚ ତେଲ। ତେଲ ଟିକେ ଗରମ ହେଇଗଲେ ସେଥିରେ ଦେଇଦେବା 1 ବଡ଼ ଚାମଚ ଛୋଟ କଟା ରସୁଣ। ରସୁଣ ଟିକେ ଭାଜି ହେଇଗଲେ ସେଥିରେ ଦେଇଦେବା 1 ବଡ଼ ଚାମଚ ଛୋଟ କଟା ଅଦା। ଏମିତି ଛୋଟ ଛୋଟ ପିସେସରେ ଥିଲେ ଖାଇଲା ବେଳେ ପାଟିରେ ଲାଗିଥାଏ ଓ ବହୁତ ଟେଷ୍ଟି ଫ୍ଲେଭର୍ ଆସିଥାଏ ଏଇ ଚିଲିରେ। ଏଠି ଦେଇଦେଲି ମୁଁ 2ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି। ସବୁ ଜିନିଷକୁ ଅଳ୍ପ ସମୟ ଭାଜିବା ପରେ ସେଥିରେ ଦେଇଦେବା ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିପରି ଲମ୍ବା ଲମ୍ବା କାଟି। ଏଇ ପୁରା ପ୍ରୋସେସ୍ରେ ସବୁ ଭେଜିଟେବଲ୍କୁ ଆମକୁ ହାଫ୍ ଭାଜିବାର ଅଛି। ଏଥିରେ କିଛି କ୍ରଞ୍ଚ ଥିଲେ ହିଁ ରୋଲ୍ ଖାଇଲା ବେଳେ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ପିଆଜ ବି ଅଳ୍ପ ଭାଜି ହେଇଗଲା ପରେ ସେଥିରେ ଦେଇଦେଇଛି ମୁଁ ଗୋଟେ କ୍ୟାପ୍ସିକମ୍। ମିଡ଼ିୟମ୍ ସାଇଜ୍ର ଗୋଟେ କ୍ୟାପ୍ସିକମ୍କୁ ମୁଁ ଏମିତି ଲମ୍ବା ଲମ୍ବା କାଟି ନେଇଛି ଓ କ୍ୟାପ୍ସିକମ୍କୁ ମଧ୍ୟ ଅଳ୍ପ ସମୟ ଭାଜି ନେବା। ତାପରେ ମୁଁ ଏଠି ଦେଇଦେଇଛି 150 ଗ୍ରାମ ପନିର। ପନିରକୁ ଛୋଟ ଛୋଟ ପିସେସରେ କାଟି ଏଇସବୁ ପରିବା ସହ ଦେଇ ଅଳ୍ପ ସମୟ ଭାଜି ନେବା। ତାପରେ ଏଠି ଆମେ ଏଡ଼୍ କରିବା କିଛି ମସଲା। ଏଠି ମୁଁ ଦେଇଛି ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ। ତାପରେ ଦେଇଦେବା 1 ପିଞ୍ଚ ହଳଦୀ ଗୁଣ୍ଡ। ଏଠି ମୁଁ ଦେଇଛି ଅଳ୍ପ ଟିକେ ଲଙ୍କାଗୁଣ୍ଡ। ବହୁତ ବଢ଼ିଆ କଲର୍ ଓ ଚଟପଟା ଟେଷ୍ଟ ଆସିବା ପାଇଁ ଏଇ ଚିଲିରେ। ଓ ଏଠି ଦେବା ହାଫ୍ ଚାମଚ ଗରମ ମସଲା ଗୁଣ୍ଡ। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା ଓ 1 ମିନିଟ୍ ଭାଜି ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ଏଠି ଆଡ଼୍ କରିବା କିଛି ସସେସ୍, ଯାହାଦ୍ୱାରା ବହୁତ ଟେଷ୍ଟି ବନିବ ଆମର ଏଇ ଚିଲିଟି। ଏଠି ଦେଲି ମୁଁ 1 ବଡ଼ ଚାମଚ ଟମାଟୋ କେଚପ୍, 1 ବଡ଼ ଚାମଚ ଟମାଟୋ ସସ୍ ଓ ଗୋଟେ ଛୋଟ ଚାମଚ ଦେଇଛି ସୋୟା ସସ୍। ସବୁ ସସେସ୍କୁ ଦେଲା ପରେ ଭଲ ଭାବରେ ମିକ୍ସ କରିନେବା। ରେଡ଼ି ହୋଇଗଲା ଆମର ପନିର ଚିଲି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଏମିତି ସହଜ ସରଳ ରେସିପି ସବୁ ଆପଣମାନେ ପ୍ରଥମେ ଦେଖିପାରିବେ ଓ ଘରେ ନିଶ୍ଚୟ ଥରେ ଟ୍ରାଏ କରିବେ। ଦେଖନ୍ତୁ, ଏଇ ଡୋକୁ ରଖି ଆମର 10 ମିନିଟ୍ ହୋଇଗଲାଣି। ଏବେ ଆମେ ଏହାର ଏକ ବଡ଼ ସାଇଜ୍ର ଗୁଳା ନେଇଯିବା ଓ ସେଥିରେ ଗୋଟେ ବଡ଼ ରୁଟିଟେ ତିଆରି କରିବା। ବଡ଼ ରୁଟି ତିଆରି କଲେ ହିଁ ରୋଲ୍ ବନେଇବା ପାଇଁ ସୁବିଧା ହୋଇଥାଏ ଓ ବହୁତ ବଢ଼ିଆ ସେ ପୁରା ମାର୍କେଟର ଲୁକ୍ ଆସିଥାଏ ଆମର ଏଇ ରୁଟିରେ। ଦେଖନ୍ତୁ, ବହୁତ ବଢ଼ିଆ ସେ ମୁଁ ଗୋଟେ ବଡ଼ ରୁଟି ବେଲି ନେଲି। ସେମ୍ ପ୍ରୋସେସ୍ରେ ଆମେ ସବୁ ଡୋର ରୁଟି ବେଲି ରଖିନେବା। ତାପରେ ଆମେ ତାୱା ବସେଇ ଏଇ ରୁଟି ସବୁକୁ ଭାଜି ନେବା। ଭଲ ଭାବରେ ଦୁଇ ସାଇଡ଼୍ ଯାକ ଭାଜି ନେବା, ଯାହାଦ୍ୱାରା ରୁଟିଟି ଭଲସେ ଭାଜି ହୋଇଯିବ, ବିଲକୁଲ ବି ତା'ର କଞ୍ଚା ଅଂଶ ରହିବ ନାହିଁ। ତାପରେ ଏଥିରେ ଆମେ ଅଳ୍ପ ଅଳ୍ପ ତେଲ ଗ୍ରୀସ୍ କରିନେବା ଓ ଓଲଟ ପାଲଟ କରି ଭାଜି ନେବା। ସେମ୍ ପ୍ରୋସେସ୍ରେ ଆମେ ସବୁ ରୁଟିକୁ ଭାଜି ରଖିନେବା। ତାପରେ ଆମେ ନେକ୍ସଟ ପ୍ରୋସେସ୍ କରିବା। ଏମିତି କିଛି ଅଲଗା କରିଦେଲେ ପିଲା ହେଉ ବା ବଡ଼ ହେଉ, ସମସ୍ତଙ୍କୁ ଖାଇବା ପାଇଁ ଭଲ ଲାଗିଥାଏ। ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ ଏହିପରି ଚଟପଟା ଟେଷ୍ଟି ରେସିପି, ଯାହା ସମସ୍ତଙ୍କୁ ଖୁସି ଆଣିଦେବ ଓ ଆପଣମାନେ ମଧ୍ୟ କିଛି ହେଲ୍ଦି ଜିନିଷ ପିଲାମାନଙ୍କୁ ଖାଇବାକୁ ଦେଇପାରିବେ। ଦେଖନ୍ତୁ, ଏଠି ଗୋଟେ ରୁଟି ନେଇଗଲି, ତା ଉପରେ ଦେଇଦେଲି ମୁଁ 1 ଚାମଚ ଟମାଟୋ କେଚପ୍ ଓ 1 ଚାମଚ ମ୍ୟାୟୋନିଜ୍। ଆପଣମାନଙ୍କ ପାଖରେ ଯଦି ମେୟୋନିଜ୍ ଅଛି ତ ଭଲ କଥା, ନହେଲେ କେବଳ ଟମାଟୋ କେଚଅପ୍ ଦେଇ ଗ୍ରୀସ୍ କରିନେବେ। ତାପରେ ଫିଲିଂକୁ ସେଥିରେ ଦେଇଦେବା। ତାପରେ ଅଳ୍ପ ଟିକେ ମେୟୋନିଜ୍ ଦେବା। ମେୟୋନିଜ୍ ଦେବା ଦ୍ୱାରା ବହୁତ ଟେଷ୍ଟି ଲାଗିଥାଏ ରୋଲ୍ଟି। ତା ଉପରେ ଦେଇଦେବା କିଛି କଟା ପିଆଜ, ଯାହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସି ଟେଷ୍ଟି ୟମି ଲାଗିବ ଆମର ଏଇ ଚିଲି ପନିର ଚିଲି ରୋଲ୍। Market look ଦେବା ପାଇଁ ଏମିତି ଏକ ପେପର କଭର କରି ନେବା ଓ ଛୋଟରୁ ବଡ଼ ସମସ୍ତଙ୍କ ହାତରେ ଧରାଇ ଦେବା ଗୋଟିଏ ଗୋଟିଏ ଏଇ ଟେଷ୍ଟି ୟମି ପନିର ଚିଲି ରୋଲ୍କୁ। ଦେଖନ୍ତୁ, ରେଡ଼ି ହୋଇଛି, ପୁରା ଟେଷ୍ଟି ବନିଛି। ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ। Bye bye.